ମହାକାଶରେ ଉଡ଼ିବ ତ୍ରିରଙ୍ଗା। ବହୁ ପ୍ରତୀକ୍ଷିତ ଆକ୍ସିଓମ୍-୪ ମିଶନ। ଇତିହାସ ରଚିବେ ଶୁଭାଂଶୁ ଶୁକ୍ଲା। ପୁଣି ଇତିହାସ ରଚିବ ଭାରତ। ଶୁଭାଂଶୁ ଶୁକ୍ଲାଙ୍କ ଅନ୍ତରୀକ୍ଷ ମିଶନ। ଆସନ୍ତାକାଲି ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରୁ ଡ୍ରାଗନ ମହାକାଶ ଯାନରେ ଲଞ୍ଚ କରାଯିବ ବହୁ ପ୍ରତୀକ୍ଷିତ ଆକ୍ସିଓମ୍-୪ ମିଶନ। ଭାରତୀୟ ସମୟ ସନ୍ଧ୍ୟା 5ଟା 30 ମିନିଟରେ ଉତ୍କ୍ଷେପଣ କରାଯିବ। ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଆଇଏସ୍ଏସ୍କୁ ଯାଇ ଇତିହାସ ରଚିବେ ଭାରତୀୟ ମହାକାଶଚାରୀ ତଥା ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଏହି ମିଶନରେ ଶୁଭାଂଶୁଙ୍କ ସହ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ସାଓଜ ଉଜନାଲସ୍କି ଏବଂ ହଙ୍ଗେରୀର ମେକାନିକାଲ ଇଞ୍ଜିନିୟର ଟିବୋର କାପୁ କ୍ରିଉ ସଦସ୍ୟ ଭାବେ ରହିଛନ୍ତି। 14 ଦିନିଆ ମିଶନ ସମୟରେ ମହାକାଶଚାରୀ ଆଇଏସ୍ଏସ୍ରେ 14 ଦିନ ପର୍ଯ୍ୟନ୍ତ ରହି ପ୍ରାୟ 60ଟି ବୈଜ୍ଞାନିକ ପରୀକ୍ଷଣ କରିବେ। ବିଶ୍ୱବ୍ୟାପୀ ଜନସମ୍ପର୍କ କାର୍ଯ୍ୟକ୍ରମ, ମାଇକ୍ରୋଗ୍ରାଭିଟି ଗବେଷଣା ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରଦର୍ଶନ କରିବେ। ଜୁନ୍ 11 ତାରିଖ ସନ୍ଧ୍ୟା ପ୍ରାୟ 5:30ଟାରେ ପରବର୍ତ୍ତୀ ଉଡ଼ାଣ ଧାର୍ଯ୍ୟ କରାଯାଇଛି। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା 1985 ଅକ୍ଟୋବର 10ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଜନ୍ମଗ୍ରହଣ କରିଥିଲେ। ଶୁଭାଂଶୁ ଅନ୍ୟ ତିନି କ୍ରୁ ମେମ୍ବରଙ୍କ ସହ ମହାକାଶ ଯାତ୍ରାରେ ଯିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଖରାପ ପାଣିପାଗ ପାଇଁ ଉଡ଼ାଣ ଭରିପାରୁନି ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ। ତୃତୀୟ ଥର ପାଇଁ ଉଡ଼ାଣକୁ ଘୁଞ୍ଚାଯାଇଛି। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ ଅଭିମୁଖେ ଐତିହାସିକ ଆକ୍ସିଓମ୍-୪ ମିଶନରେ ଯିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସାରିଛନ୍ତି। ଆସନ୍ତାକାଲି ନାସାର କେନେଡି ସ୍ପେସ୍ ସେଣ୍ଟରରୁ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ ଓ ଡ୍ରାଗନ ସ୍ପେସ୍କ୍ରାଫ୍ଟରେ ଏହି ମିଶନ ଉଡ଼ାଣ ଭରିବ। ଶୁକ୍ଲା ଏହି ମିଶନର ପାଇଲଟ ଭାବେ ଦାୟିତ୍ୱ ନେବେ ଏବଂ ଏହା ହେଉଛି 1984 ମସିହାରେ ରାକେଶ ଶର୍ମାଙ୍କ ପରେ ଭାରତର ଦ୍ୱିତୀୟ ମହାକାଶ ଯାତ୍ରା। ଶୁଭାଂଶୁ ସ୍ପେସ୍ଏକ୍ସ ଟିମ୍ ସହ ପୂର୍ଣ୍ଣାଙ୍ଗ ଲଞ୍ଚ ରିହର୍ସାଲ ସଫଳତାର ସହ ସମ୍ପନ୍ନ କରିଛନ୍ତି, ଯେଉଁଥିରେ ଫାଲକନ୍ 9ର ଷ୍ଟାଟିକ୍ ଫାୟାର ଟେଷ୍ଟ ମଧ୍ୟ ଥିଲା। Bureau report, Sunstar TV.